ଶବର ଶେଷ ସାଥୀ ଚିନ୍ମୟୀ ଦାସ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ାରେ ରହନ୍ତି। ଲେଡିଜ୍ କର୍ଣ୍ଣର କରି ଗୁଜୁରାଣ ମେଣ୍ଟାନ୍ତି। ଦୋକାନରୁ ଯାହା ଆୟ ହୁଏ ସେଥିରେ ନିଜେ ଚଳିବା ସହ ଅସହାୟଙ୍କ ସେବାରେ ଖର୍ଚ୍ଚ କରନ୍ତି ସର୍ବାଧିକ। ଚିନ୍ମୟୀଙ୍କ ଘର କିନ୍ତୁ ଜରପଡ଼ା ନୁହେଁ, ଜଗତସିଂହପୁର ଜିଲ୍ଲା ତିଳ ଥାନା ପୋସଲ ଗାଁରେ 1984ରେ ତାଙ୍କ ଜନ୍ମ। ବାପା ଧୂଳମଣି ଦାସ, ମା ରେଣୁବାଳା ଦାସ ବହୁ ଅଭାବ ଅନଟନରେ ତାଙ୍କୁ ବଢ଼େଇ ଆଣିଥିଲେ। ମାମୁଁ ଘରେ ସ୍କୁଲ ଶିକ୍ଷା, ସ୍କୁଲରେ ଗଗନ ବିହାରୀ ଦାସ ନାଁରେ ସେ ପରିଚିତ ଥିଲେ। କିନ୍ତୁ ଘରେ, ପରିବାର ଓ ସମାଜରେ ନିର୍ଯାତନା, ଶୋଷଣ ଅସହ୍ୟ ହେବାରୁ ଅନୁଗୁଳ ଚାଲି ଆସିଥିଲେ। ଏଠାରେ ମଧ୍ୟ ସଂଘର୍ଷ ଯେମିତି ଅପେକ୍ଷା କରି ବସିଥିଲା। 2012ରେ ସତ୍ୟପାଠ ଜରିଆରେ ନିଜର ନାଁ ରଖିଲେ ଚିନ୍ମୟୀ ଦାସ। କିଛି ଟଙ୍କା ରୋଜଗାର ହେବା ପରେ ଜରପଡ଼ା ଗାଁ ଲୋକଙ୍କ ସହଯୋଗରେ ଏକ ଘର କରିବା ସହ ସେଠାରେ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛନ୍ତି।
ଫୋନ୍ଟିଏ ପାଇ ଚିନ୍ମୟୀ ଦାସ ଆସି ତାଙ୍କ ଘରେ ପହଞ୍ଚିଲେ ଏବଂ ଶବ ସତ୍କାରରେ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସହଯୋଗ କଲେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ସମାଜସେବୀ ବର୍ତ୍ତମାନ ମିଳିବାଟା ବିରଳ।
ସମାଜସେବା ପାଇଁ ଚିନ୍ମୟୀଙ୍କର ଜୀବନ ଉତ୍ସର୍ଗୀକୃତ। କେହି କରୋନା ଆକ୍ରାନ୍ତ ମରିଗଲେ ମୁହଁ ମୋଡ଼ି ପର କରିଦେଉଛନ୍ତି ସାହି ପଡ଼ିଶା। ବନ୍ଧୁବାନ୍ଧବ ଶବଦାହ କରିବା ପାଇଁ ଭୟ କରୁଛନ୍ତି। ଘରେ ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହୁଛି। ଏହି ପରିସ୍ଥିତିରେ ସହାୟତା କରିବା ପାଇଁ ଚିନ୍ମୟୀ ସାମାଜିକ ଗଣମାଧ୍ୟମରେ ନିଜ ଫୋନ୍ ନମ୍ବର ଦେଇଛନ୍ତି। ମାଗଣା ଶବଦାହ କରିବେ ବୋଲି ଘୋଷଣା କରିଛନ୍ତି। ଫୋନ୍ଟିଏ ପାଇବା ମାତ୍ରେ ପିପିଇ କିଟ୍ ପିନ୍ଧି ଶବ ସଂସ୍କାର ପାଇଁ ହାଜର ହୋଇଯାଉଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପ୍ରଶଂସା କରିଥିବା ବେଳେ ଚିନ୍ମୟୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
କରୋନା ମହାମାରୀରେ ଯେତେବେଳେ ନିଜ ଶବକୁ ମାନେ ପରିବାର ଲୋକ ବି ଛୁଉଁନାହାନ୍ତି, ସେ ନିଜେ ଆସି ତା ଫୋନ୍ ନମ୍ବର ଯୋଗାଯୋଗ ମୋତେ କରନ୍ତୁ, ସେ ନିଜେ ଆସି ଶବ ସତ୍କାର କରିବା, ତାଙ୍କର ଏଇ ଯେଉଁ ମହାନତା କାମ ବହୁତ ଉଚ୍ଚ ପ୍ରଶଂସନୀୟ।
ଏଭଳି ନିସ୍ୱାର୍ଥ ସେବା ଓ ସାହାଯ୍ୟ ପାଇଁ ଚିନ୍ମୟୀ ନିଜ ଅଞ୍ଚଳର ଆଶା ଓ ଭରସା ପାଲଟିଛନ୍ତି। ପିଲାଦିନରୁ ସେ ଯୌନ ଉତ୍ପୀଡ଼ନ ଭୋଗିବା ସହ ନାନା ନିର୍ଯାତନା ସହି ଆସିଥିବା କହିଛନ୍ତି। ତଥାପି ଅସହାୟ ମଣିଷକୁ ସାହାଯ୍ୟ କରିବା ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ ଉତ୍ସର୍ଗ କରିବେ ବୋଲି କହିଛନ୍ତି ଚିନ୍ମୟୀ।
ଯେତେବେଳେ ମୁଁ ଶବଟାକୁ ପୋତିବା ପାଇଁ ହେଉ କିମ୍ବା ପୋଡ଼ିବା ପାଇଁ ଯାଏ, ସେତେବେଳେ ମୁଁ ନିଜେ ଭାବିନିଏ କି ଯଦି ଇଏ ମୋ ବାପାର ଶବଟା ହେଇଥାନ୍ତା କି ମୋ ମାଆର ଶବଟା ହେଇଥାନ୍ତା, ମୁଁ କ'ଣ ଏମିତି ଅସମ୍ମାନ କରିଦେଇ ଚାଲି ଯାଇଥାନ୍ତି? ତେଣୁ ମୁଁ ପ୍ରତ୍ୟେକ ଶବକୁ ସମ୍ମାନର ସହ ହିନ୍ଦୁ ରୀତିନୀତି ଅନୁସାରେ ପୋଡ଼ିବା ପାଇଁ କିମ୍ବା ପୋତିବା ପାଇଁ ଚେଷ୍ଟା କରେ।
ଚିନ୍ମୟୀଙ୍କ ମହାନତା ଦେଖନ୍ତୁ, ମୃତ୍ୟୁ ପରେ ଶରୀର ଦାନ କରିବାକୁ ସେ ଘୋଷଣା କରିଛନ୍ତି। କେବଳ ଯେ ସମାଜସେବା କରନ୍ତି ତା ନୁହେଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସେ ନିରନ୍ତର କାମ କରନ୍ତି। ଏହାସହ ରକ୍ତଦାନ, ମଦ ବିରୋଧୀ ଆନ୍ଦୋଳନ ସହ ସେ ଜଡ଼ିତ। ସମାଜରେ ସଂଘର୍ଷ କରି ନିଜକୁ ପ୍ରତିଷ୍ଠିତ କରିପାରିଥିବା କିଛି ସଚ୍ଚୋଟ ମନା ବ୍ୟକ୍ତିଙ୍କ ମଧ୍ୟରୁ ଚିନ୍ମୟୀ ଯେ ପ୍ରେରଣାଦାୟୀ ତାହା କହିବା ଆଦୌ ଜରୁରୀ ନୁହେଁ। ଅନୁଗୁଳରୁ ସମରେଶ ନାଥ, ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।